ଦୀପं ପ୍ରଭୁं ସମର୍ପୟାମି ପ୍ରଭୁ। ଓಂ କୁସୁମं
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁ ଖରେ ରାମନବମୀ ଉତ୍ସବ ପାଳିତ ହୋଇଯାଇଛି। ନଗାଁ ଖ ରାମଜୀ ଟ୍ରଷ୍ଟ ଓ ରାମଜୀ ଯୁବକ ସଂଘ ଆନୁକୂଲ୍ୟରେ ରାମଜୀ ଉତ୍ସବ 29 ମାର୍ଚ୍ଚରୁ 7 ଏପ୍ରିଲ ପର୍ଯ୍ୟନ୍ତ ପାଳନ କରାଯାଇଥିଲା। ତେବେ 29 ମାର୍ଚ୍ଚରେ ସନ୍ଧ୍ୟାରେ ଗାଁର ଶତାଧିକ ମହିଳା ଓ ପୁରୁଷ କଳସ ଯାତ୍ରାରେ ସାମିଲ ହୋଇଥିଲେ ଏବଂ 30 ତାରିଖରେ ରାମନବମୀ ପ୍ରଭୁ ଏବଂ 30 ତାରିଖରେ ରାମନବମୀ ଦିନ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଠାରୁ ନାଟକ ଆରମ୍ଭ ହୋଇଥିଲା। ସୀତା ବିବାହ, ସୀତା ଚୋରି, ରାମ ବନବାସ, ଭରତ ମିଳନ, ବାଳି ବଧ ତଥା ମା ଜନକ ନନ୍ଦିନୀ ସୀତା ଠାବ ପର୍ଯ୍ୟନ୍ତ ନାଟକ ପରିବେଷଣ କରାଯାଇଥିଲା। ତେବେ ଆଜି ହୋମଯଜ୍ଞ ପରାୟଣ ପଠନ ପରେ ଧୁମଧାମରେ ବାଜା, କୀର୍ତ୍ତନ, ଘଣ୍ଟ, ଶଙ୍ଖ ଧ୍ୱନିରେ କଳସ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବର ସଭାପତି ସର୍ବଶ୍ରୀ ନରସିଂହ ସାହୁ, ସମ୍ପାଦକ ସଦାନନ୍ଦ ପଶାୟତ, ନବୀନ ବିଶ୍ୱାଳ, ଗୋପୀନାଥ ଦୀପ, ଅନଙ୍ଗ ବିଶ୍ୱାଳ, ବିଜୟ ବିଶ୍ୱାଳ, ସୁଦାମ ବିଶ୍ୱାଳ, ବୁଲୁ ପୁଟେଲ, ଦେବାନନ୍ଦ ପୁଟେଲ ପ୍ରମୁଖ ଯୋଗଦାନ କରିଥିବା ବେଳେ ନାଟକ ଅଭିନୟରେ ରାମ ଭୂମିକାରେ ରବୀନ୍ଦ୍ର ମେହେର, ଲକ୍ଷ୍ମଣ ଭୂମିକାରେ ଅମୀର ପ୍ରଧାନ, ସୀତା ସଦାନନ୍ଦ ବିଶ୍ୱାଳ ଓ ରାବଣ ଟଙ୍କଧର ବିଶ୍ୱାଳ ଅଭିନୟ କରି ରାମଲୀଳା ନାଟକ ସମ୍ପୂର୍ଣ୍ଣ କରିଥିଲେ।
ମୂର୍ଖ ବାନର ଦେଖେ ଦିଲା ତୀକ୍ଷ୍ଣ ଦେଖି।
ମୋର ନାଁ ସଦାନନ୍ଦ ବିଶ୍ୱାଳ।
କେନ ଅଭିନୟ କରୁଛନ୍?
ସୀତା ଅଭିନୟ।
କେତେ ବର୍ଷ ହେଲାଣି ବାହାରିଲାନ?
30 ବର୍ଷ ହେଲାନ ବାହାରିଲ। ରାମ ବିନା ପିଣ୍ଡେ ପ୍ରାଣ ନ ରହିବ ମୋର, ଏ ବଚନ ସତ୍ୟ ସତ୍ୟ ଅଟେ ତିନି ବାର।
ମୋ ନାଁ ଶ୍ରୀ ଟଙ୍କଧର ସାହୁ, ନଗାଁ ଖ, ରାମଜୀ ଯୁବକ ସଂଘ, ରାମଜୀ ଶ୍ରୀରାମ ଲୀଳା ପାର୍ଟି।
ଆଜି କେନ୍ ଅଭିନୟ କରୁଛନ୍?
ଆଜି ମୁଁ ରାବଣ ଚରିତ୍ରରେ ଅଭିନୟ କରୁଛି।
ଆଜି କେନ୍ କାଣ୍ଡରେ ଅଛନ୍?
ଆଜି ବର୍ତ୍ତମାନ ସୁନ୍ଦରାକାଣ୍ଡ ସୀତା ଠାବ ଚାଲିଛି।
ଗୋଟିଏ ସଂଳାପଟେ ଦିଅନ୍ତୁ।
ରେ ସୁନ୍ଦରୀ, ଅଭିମାନ ତେଜ ମନୁ ତୁହି, ଅମୃତ ବଚନରେ ତୋଷ ମୋର ମନ।
ମୁଇଁ ସଦାନନ୍ଦ ପଶାୟତ, ସମ୍ପାଦକ, ରାମଜୀ ଟ୍ରଷ୍ଟ, ରାମଜୀ ଯୁବକ ସଂଘ, ନଗାଁ ଖ। 1953 ମସିହାରୁ ନଗାଁ ଖ ଉପରପଡ଼ାରେ ରାମଲୀଳା ପାଳିତ ହେଉଛି। ଦୀର୍ଘ 70 ବର୍ଷ ହେଲା ଆମେ ରାମଲୀଳା ପାଳନ କରୁଛୁ। ଏହା ଆମର ଭାଇଚାରାର ପ୍ରତୀକ। ଆମର ପୂର୍ବ ସଂସ୍କୃତି, ପରମ୍ପରା, ପ୍ରଥା ସବୁକୁ ବଜାୟ ରଖିବା ପାଇଁ ଆମେ ରାମଲୀଳା କରୁଛୁ। କିମ୍ବଦନ୍ତୀ ଅଛି, ରାମଲୀଳା କରିବା ସମୟରେ ଯଦି କିଛି ନୀତି ଭ୍ରଷ୍ଟ ହୁଏ, କିଛି ନୀତି ନିୟମ ପାଳିବାର କିଛି ଅବହେଳା ହୁଏ, ତାହେଲେ ହନୁମାନ ରାଗିଯାଆନ୍ତି ଏବଂ ଏହାର ଦୃଷ୍ଟାନ୍ତ ଅଛି ଏଇ ଗାଁରେ। କିଛି ବର୍ଷ ତଳେ ନୀତି ନିୟମ ଉଲ୍ଲଙ୍ଘନ ହୋଇଥିବାରୁ ଆମର ଗୋଟିଏ ପଡ଼ା ପୁରା ଜଳି ଯାଇଥିଲା। ସେହିଦିନଠାରୁ ରାମନବମୀ ବହୁତ ଶୃଙ୍ଖଳିତର ସହିତ ନୀତି ନିୟମ ପାଳନ କରି ଆମେ ରାମନବମୀ ପାଳନ କରୁଛୁ। ସମସ୍ତେ ଦୀର୍ଘ 10 ଦିନ ଧରି ନିରାମିଷ ଭୋଜନ କରନ୍ତି, କୌଣସି ପ୍ରକାର ମାଦକ ଦ୍ରବ୍ୟ ସେବନ କରନ୍ତି ନାହିଁ। ଆମେ ଏ ବର୍ଷ ମଧ୍ୟ ରାମଲୀଳା ପାଳନ କରୁଛୁ। ଶ୍ରୀରାମ ମହାପ୍ରଭୁଙ୍କର ଜନ୍ମଦିନ ରାମନବମୀ ଠାରୁ ଜନକ ନନ୍ଦିନୀ ସୀତା ଠାକୁରାଣୀ ସୀତା ଠାବ ପର୍ଯ୍ୟନ୍ତ ଆମେ ରାମଲୀଳା କରୁଛୁ।
ବଲାଙ୍ଗୀର ଆଗଲପୁର ନଗାଁ ଖରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।